ଓଡ଼ିଶା ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ସୁଶୋଭିତା। ଆଉ ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱର ଜଗନ୍ନାଥ ନଗର ଲେନ୍ ନମ୍ବର 8ରେ, ଯାହାକି ଆଜିର ଟପିକ୍ ଅଛି ନିଶା ନିବାରଣ। ଯେମିତି ନିଶା ଖାଇକି ଲୋକମାନେ ରାସ୍ତାଘାଟରେ ପଡ଼ୁଛନ୍ତି କି ନିଶା ଖାଇକି ଝିଅ ବୋହୂମାନେ ଯେମିତି ରାସ୍ତାରେ ଚାଲି ପାରୁନାହାନ୍ତି କି ଡରୁଛନ୍ତି କି ଏ ନିଶା ଖାଇଛି କି ଗୋଟେ କ'ଣ ମାନେ ଅସୁବିଧା ହେବ। ଯାହା ଏଇ ଟପିକ୍ ଉପରେ ଆମର ଜଣେ ଏଠି ମୁଁ ଭାଇ ଅଛନ୍ତି, ସେ ନିଶା ନିବାରଣ ଉପରେ କହିବେ କି କ'ଣ। ତାଙ୍କଠୁ ଯାହା ମୁଁ ପ୍ରତିକ୍ରିୟା ନେଇ ଆଗରୁ ବୁଝିଥିଲି କି ସିଏ ଆଗରୁ ନିଶା ବି ଖାଉଥିଲେ କି ନିଶା ଖାଇକି ସେ କେମିତି ହେଇଥିଲେ, ଏବେ ନିଶା ଛାଡ଼ିଛନ୍ତି, ତାକୁ କ'ଣ ଅନୁଭବ ଅଛି, ସେ ତାରି ଉପରେ ସେ ଭାଇ ଜଣକ କହିବେ ନିଶା ନିବାରଣ ଉପରେ। ଭାଇ, ଆପଣଙ୍କ ପ୍ରତିକ୍ରିୟା ଦିଅନ୍ତୁ ଆଉ କୁହନ୍ତୁ ନିଶା ନିବାରଣ ଉପରେ କ'ଣ ଆପଣଙ୍କର।
ନମସ୍କାର। ନମସ୍କାର, ସଂଗ୍ରାମ ନିଶାଡ଼ି ସଂଗ୍ରାମ କହୁଛି। ନିଶା ଖାଇକି ମୁଁ ବହୁତ ବର୍ବାଦ ହେଇଯାଇଥିଲି। ଛୋଟବେଳୁ ବିଡ଼ି ଫିଡ଼ି ବିଡ଼ିରୁ ଷ୍ଟାର୍ଟ ହେଇଥିଲା। ଆଉ ତାପରେ ନିଶା ଖାଇକି ବହୁତ ବଡ଼ ବଡ଼ ନିଶାକୁ ଗଲି, ଗଞ୍ଜେଇ, ମଦ, ବ୍ରାଉନ୍ ସୁଗାର, ଏନି ନିଶା, ମଲ୍ଟି ନିଶାଡ଼ି ହେଇଗଲି। ନିଶାଡ଼ି ହେଇଗଲି ଯେତେବେଳେ, ସେତେବେଳେ ବହୁତ କଷ୍ଟ ପାଇଛି ନିଶା ଖାଇକି। ଘରେ ବାପା ମା, ଭାଇ ଭାଉଜ କେହି ଭଲ ପାଇଲେନି, ବାହାରେ ସମ୍ମାନ ବି ପାଇଲିନି ମୁଁ। ଯେଉଁଠି ଠିଆ ହେଇଥିବି କହିବେ ଏଟା ଝାବଡ଼ଟା, ନିଶାଡ଼ିଟା, ଆ ପାଖେ କ'ଣ ଠିଆ ହେବ କି ଭଲ ମନ୍ଦ। ବହୁତ, କାହିଁକିନା ସେତେବେଳେ ନିଶା ଖାଇଲା ବେଳେ ଆମକୁ କିଛି ଫରକ ପଡ଼େନି ଯେ କିଏ କ'ଣ କହିଲେ ଆମକୁ ସେଇଟା କିଛି ଫରକ ପଡ଼େନି, ନିଶା ଉପରେ ଆମର ଥାଏ ଧ୍ୟାନ। ଆଉ ଏମିତି ହେଇକି 10-12 ବର୍ଷ ନିଶା ଖାଇଲି।
10-12 ବର୍ଷ ଆପଣ ନିଶା ଖାଇଛନ୍ତି।
ଆଜ୍ଞା।
ଆପଣଙ୍କର ମାନେ ଯେତେବେଳେ ନିଶା ଖାଉଥିଲେ ଘରେ ଯାହାହେଲେ କଳି ଝଗଡ଼ା ଲାଗୁଥିବ କି 10-12 ବର୍ଷ ନିଶା ଖାଇଛନ୍ତି, ମାନେ କ'ଣ ଆପଣ ତାର ଅନୁଭୂତି ଟିକେ କୁହନ୍ତୁ, ମାନେ କ'ଣ ସେତେବେଳେ ଥିଲା ଯେତେବେଳେ?
ଶୁଣନ୍ତୁ, ନିଶା ଖାଇକି ଯେତେବେଳେ ମୁଁ ନିଶା ଖାଏ, ମୁଁ ଘର ଦ୍ୱାର, ବାପା ମା କି ବନ୍ଧୁବାନ୍ଧବ ଏରାକୁ ମୁଁ ସବୁ ଭୁଲିଯାଏ, କାହିଁକିନା ମୁଁ ନିଶା ଉପରେ ଫୋକସ୍ ଦିଏ। ଆଉ ସାମାନ୍ୟ ମୋ ପିଲା ଛୁଆ କହିଥିବେ ଗୋଟେ ବିସ୍କୁଟ ଆଣିବାକୁ କି ମୋ ସ୍ତ୍ରୀ କହିଥିବ ଆଳୁ ଟିକେ ପିଆଜ ଟିକେ ଆଣିବାକୁ, ମୁଁ ସେତିକି ବି ଦେଇପାରେନି, ଭାରି କଷ୍ଟ ହୁଏ। କାହିଁକିନା ମୁଁ ନିଶା ଉପରେ ଫୋକସ୍ ଦେବା ଭିତରେ ନିଶାକୁ ମୁଁ ପଇସାଟା ମୋ ନିଶାରେ ହିଁ ଯାଏ। ଆଉ ମୁଁ ଘରେ ଗୋଟେ ଟଙ୍କାଟେ ବିସ୍କୁଟ ଦେଇପାରେନି, ମୋର ଔକାତ ନଥାଏ। ଦିନକୁ ହଜାର ହଜାର ଟଙ୍କା ନିଶା ଖାଇକି ବର୍ବାଦ କରିଦିଏ, ଆଉ ବହୁତ କଷ୍ଟ ହେଇଛି। ତାପରେ ଗୋଟେ ଦିନ ଏମିତି ଆଇଲା, ଭାଙ୍ଗ, ଗଞ୍ଜେଇ, ବ୍ରାଉନ୍ ସୁଗାର, ମଦ, ଚାରିଟା ନିଶା ଖାଇଛି। ନିଶା ଖାଇକି ପୁରା ଦିନ ରାତି ମୋତେ କିଛି ଦେଖାଯାଉନି। ସେତେବେଳକୁ ଗୋଟେ ରାତି ହେଲାଣି, ବହୁତ ନିଶା ଖାଇଥିଲି। ଆଉ ନିଶା ଖାଇକି ଜଷ୍ଟ ମୁଁ ତ ଅଟୋ ଚଲାଏ, ସାମାନ୍ୟ ଅଟୋ ଚଲାଏ, ଅଟୋ ନେଇକି ଯାଉଥିଲି, ଗୋଟେ ଟ୍ରକ୍ ଧୀରେ ମାଡ଼ ହେଲା। କେଉଁଠି ନା କେଉଁଠି ଈଶ୍ୱରଙ୍କର ବରାଦ ଥିଲା, ମୁଁ ବଞ୍ଚିଗଲି, କାହିଁକିନା ଗାଡ଼ି ଛତୁ ହେଇଯାଇଛି କିନ୍ତୁ ମୁଁ ବଞ୍ଚିଯାଇଛି। ତାପରେ ସେଇଠୁ ମୋର ଲାଇଫ୍ଟା ଚେଞ୍ଜ ହେଲା। ମୋ ଘର ଲୋକକୁ ମୁଁ ପଇସା ମାଗିଲି ଗାଡ଼ି କାମ କରିବା ପାଇଁ, ଘର ଲୋକ ମୋତେ କ'ଣ କଲେ, ନିଶା ନିବାରଣରେ ପୁରେଇ ଦେଲେ। ଆଉ ସେ ନିଶା ନିବାରଣ ନାଁ ଥିଲା ରିଏଲ୍ ଲାଇଫ୍। ସେଇଠୁ ମୋର ଆକ୍ଚୁଆଲି ଲାଇଫ୍ଟା ଚେଞ୍ଜ ହେଲା। ନାଁ ଯେମିତି ସେମିତି ମୋର ଲାଇଫ୍ଟା ବି ସେଇଠୁ ରିଏଲ୍ ଲାଇଫ୍ରୁ ଚେଞ୍ଜ ହେଲା। ଆଉ ସେଠି ମୁଁ ବହୁତ କିଛି ଶିଖିଛି, ହେଲା କି। ସେଠି ଯେଉଁ ଭଳିଆ ଜିନିଷ ମୁଁ ଶିଖିଛି, ମୁଁ ସେଇଟାକୁ ବାହାରେ ଆସିକି କାମରେ ଲଗାଉଛି। କାମରେ ଲଗେଇକି ମୋର ବର୍ତ୍ତମାନ 4 ବର୍ଷ 4 ମାସ 5 ମାସ ହେଲାଣି କ୍ଲିନ୍।
ଆପଣ ଏବେ କ'ଣ ନିଶା ଛାଡ଼ି ଦେଇଛନ୍ତି ପୁରା?
ପୁରା 4 ବର୍ଷ 4 ମାସ ମୋର ପୁରା କ୍ଲିନ୍ ଅଛି ବର୍ତ୍ତମାନ।
ଯାଇକି ମାନେ ଆପଣଙ୍କ ଫ୍ୟାମିଲି କି ଆପଣଙ୍କ ମାନେ ଏବେ ତ ଖୁସି ହେଉଥିବେ କି ଯେ ନିଶା ଖାଉଥିଲେ, ନିଶା ଛାଡ଼ି ଦେଇଛନ୍ତି, ତ ଏବେ ଖୁସି ହେଉଥିବେ?
ବହୁତ ଖୁସି, ବହୁତ ଖୁସି। କାହିଁକି ନା ମୁଁ ତାଙ୍କୁ ଅନଉନଥିଲି, ମୁଁ ତାଙ୍କ ପ୍ରତି କିଛି ମୋର ଭଲ ପାଇବା ହିଁ ନଥିଲା, କାହିଁକିନା ମୋର ନିଶା ଉପରେ ଭଲ ପାଇବା ଥିଲା। ଆଉ ବହୁତ କଷ୍ଟ ବି ଦେଇଛି ମୁଁ ସେ ଟାଇମ୍ରେ। ମୁଁ ଯେଉଁ ପିଲା ଛୁଆଙ୍କୁ ଯେଉଁ ଟର୍ଚର୍ କରିଛି, ବାପା ମାଆଙ୍କୁ ଯେଉଁ ଟର୍ଚର୍ କରିଛି, ମୋ ସମାଜରେ ମୁଁ ମାନେ ମୋତେ କେହି ପଚାରୁନଥିଲେ, ଭଲ ମନ୍ଦ କି ଦୁଃଖ ସୁଖ କେହି ମୋ ସାଙ୍ଗରେ ହେଉନଥିଲେ, କାହିଁକିନା ମୁଁ ଏକୁଟିଆ ଫିଲ୍ କରୁଥିଲି। ମୁଁ ନିଶାଟା ଖାଉଥିଲି ଯେହେତୁ ମୋତେ ଏକୁଟିଆ ହିଁ ଫିଲ୍ ଲାଗୁଥିଲା।
ଏବେ ଆପଣଙ୍କୁ ମାନେ ଟିକେ କେମିତି ଲାଗୁଥିବ? କିନ୍ତୁ ଆଗରୁ ଯେତେବେଳେ ନିଶାଟା ଖାଉଥିଲେ କି ଘରେ ଗୋଟେ କାହାକୁ ଖରାପ କରିକି କହିଦିଅନ୍ତୁ ବା ସ୍ତ୍ରୀଙ୍କୁ କିଛି ଟର୍ଚର୍ ଯାହା ବି କରନ୍ତୁ, ଏବେ ସେଟାକୁ ମାନେ କ'ଣ ମାନେ ଭାବୁଛନ୍ତି, ଆଗରୁ ମୁଁ ନିଶା ଖାଉଥିଲି ବୋଲି ଏମିତି କରିଥିଲି, ଏବେ କିଛି ଭାବୁଛନ୍ତି କି?
ମୁଁ ନିଶା ଛାଡ଼ିଲା ପରେ ମୁଁ ଆକ୍ଟିଭ୍ ହେଇଗଲି, କାହିଁକିନା ମୋ ମୁଣ୍ଡଟା ପୁରା ଏକଦମ ବ୍ରେନ୍ କାମ ଦେଲା। ବ୍ରେନ୍ ଯେତେବେଳେ କାମ ଦେଲା, କାହିଁକିନା ଘର ଲୋକଙ୍କୁ ମୁଁ ଯେତିକି ମାନେ ଟର୍ଚର୍ କରିଛି, ସେଇଟା ମୁଁ ନିଜେ ନିଜେ ଫିଲ୍ କଲି। ନିଶା ଛାଡ଼ିଦେଲା ପରେ ମୁଁ ନିଜେ ନିଜେ ଫିଲ୍ କଲି ଯେ ମୋ ମୁଣ୍ଡଟା ଏଇଆ ଥିଲା ନିଶା ଖାଇକି, ବର୍ତ୍ତମାନ ନିଶା ଛାଡ଼ିକି ଘର ଲୋକଙ୍କୁ ମୁଁ ଟିକେ ଭଲ ମନ୍ଦ ଦେଇପାରୁଛି, ଖାଇବା ପିଇବା ଦେଇପାରୁଛି, ଯେଉଁ ଜିନିଷ ମୋ ଦ୍ୱାରା ହେଇପାରୁନଥିଲା।
ମାନେ ପୁରା ଏକଦମ ତଳକୁ ଖସି ଯାଇଥିଲି। ସେ ଏବେ ବର୍ତ୍ତମାନ ଭଲ ଖାଉଛି, ଭଲ ପିନ୍ଧୁଛି, ଘର ଲୋକଙ୍କୁ ଅନଉଛି। କିନ୍ତୁ ଯେତିକି ମୁଁ ହରେଇଛି ସେଇଟା ମୁଁ ପାଇବିନି ମୋ ଲାଇଫରେ।
ମନରେ ଅଫସୋସ ରହିଗଲା କି ଗୋଟେ ହରେଇ ଦେଇଛି କି?
ହଁ।
ଆଜିକାଲି ଯୋଉ ଲୋକ ଯୋଉ ଖାଉଛନ୍ତି, ବ୍ରାଉନ୍ ସୁଗାର ଖାଉଛନ୍ତି, ମଦ ପିଉଛନ୍ତି, ରାସ୍ତା କଡ଼ରେ ପଡ଼ୁଛନ୍ତି, କ'ଣ କହିବେ ତା ବିଷୟରେ?
ଶୁଣନ୍ତୁ, ମୁଁ ତ ସେଇ ମୁଁ ବ୍ରାଉନ୍ ସୁଗାର ଖାଇଛି, ମଦ ଖାଇଛି, ଗଞ୍ଜେଇ ଖାଇଛି। ମୁଁ ବେଶୀ ବ୍ରାଉନ୍ ସୁଗାର ଯୋଗୁଁ ମୁଁ ବହୁତ ଟର୍ଚର୍ ଖାଇଛି। ମୋ ପିଲା ଛୁଆଙ୍କୁ ମୁଁ ବାଡ଼େଇଛି। ମୁଁ ମାନେ ମୋ ବାହାଘରରେ 25-30ଟା ମୁଦି ଥିଲା, ତାକୁ ଗୋଟେ ଗୋଟେ ଜାବଡ଼ା, ଗୋଟେ ଗୋଟେ ଗୋଇଠାରେ ମୁଁ ମୋ ସ୍ତ୍ରୀଠୁ ବାଡ଼େଇକି ନେଇଛି, ସେ ସୁନା ରୂପା ବିକିଛି। ଆଜିକା ଦିନରେ ସେ ଜିନିଷ ମୁଁ ପାଇବିନି, ତାକୁ ବି ମୁଁ ରିକଭରି କରିପାରିବିନି। କାହିଁକିନା ମୁଁ ଯେତିକି ନିଶା ଖାଇକି ହରେଇଛି, ସେଇଟା ରିକଭରି ମୋ ଲାଇଫ୍ ପଳେଇବ ବି ମୁଁ ପାଇବିନି। ଆଉ ଯେଉଁ ସମ୍ମାନ, କିଛି କିଛିଟା ସମ୍ମାନ ମୁଁ ପାଇଛି, ଯେଉଁଠି ସମ୍ମାନ ହରେଇ ଦେଇଥିଲି, ଯେଉଁ ଲୋକ ମୋତେ ଆଭଏଡ଼ କରୁଥିଲେ ଯେ ଏଇଟା ଠିଆ ହେଇଛି, ଆଭଏଡ଼ କରିବା, ଝାବଡ଼ଟା ଏଇଟା, ନିଶାଟା, ଆ ପାଖକୁ କ'ଣ ଯିବ, ଆ ପାଖକୁ କ'ଣ ଠିଆ ହେବ, ସେଇ ଲୋକ ଆଜିକା ଦିନରେ ଚା ଟିକେ, ଭାଇ ଆସ ଟିକେ ଚା ଟିକେ ଖାଇବ କି ଭଲ ମନ୍ଦ କଥାବାର୍ତ୍ତା, ସେଇଟା ମୋତେ ଖୁସି ଲାଗୁଛି। ମୁଁ ନିଶା ଛାଡ଼ିକି ମୁଁ ମାନେ ତାଙ୍କଠୁ ତାଙ୍କ ଭଲ ବ୍ୟବହାର, ତାଙ୍କର ଯେଉଁ ଲୋକ ମୋତେ ବ୍ୟବହାର ଭଲ କରୁନଥିଲା, ଆଭଏଡ଼ କରୁଥିଲା, ସେ ଲୋକଠୁ ମୁଁ ଆଜିକା ଦିନରେ ସେ ଜିନିଷଟା ପାଉଛି ଯେ ନାଇଁ ଭାଇ ବୋଲି ପଦେ ଡାକୁଛନ୍ତି, ସେତିକି ଖୁସି ଲାଗୁଛି। ଫିଲ୍ ବି ହେଉଛି ଯେ ନାଇଁ ସେଇ ଲୋକ ଆଭଏଡ଼ କରୁଥିଲା, ସେଇ ଲୋକ ବି ଆଜିକା ଦିନରେ ମୋତେ ଭଲ ପାଉଛି, ସେଇଟା ମୋତେ ଫିଲ୍ ଲାଗୁଛି।
ଆଜିକାଲି ଯେଉଁ ନିଶା ସବୁ ଖାଉଛନ୍ତି, ଆପଣ ଆଗରୁ ଖାଉଥିଲେ, ଛାଡ଼ି ଦେଇଛନ୍ତି, ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଲୋକମାନଙ୍କୁ ମୁଁ ବାର୍ତ୍ତା ଦେବି ଯେ ଦେଖନ୍ତୁ, ମୁଁ ବି ସେଇ ନିଶା ଖାଇକି ବର୍ବାଦ ହେଇଥିଲି। ଆଜିକା ଦିନରେ ମୁଁ ନିଶା ନିବାରଣ ରହିକି ମୁଁ ଆକ୍ଚୁଆଲି ଆମର ଗୋଟେ ନିଶା ନିବାରଣ ଗୋଟେ ଅଛି, ମାନେ ସର୍ଭିସ୍, ନାର୍କୋଟିକ୍ସ ଆନୋନିମସର ଗୋଟେ ସର୍ଭିସ୍ ଅଛି। ନିଶା ନିବାରଣ ତୁମ ରହିଲା ପରେ ସିଏ ତୁମକୁ ନାର୍କୋଟିକ୍ସ ଆନୋନିମସର ଗୋଟେ ମେସେଜ୍ ଦେବେ। ସେ ନାର୍କୋଟିକ୍ସ ଆନୋନିମସର ମେସେଜଟାକୁ ତୁମେ ଯଦି ପ୍ରୋଗ୍ରାମଟାକୁ ଫଲୋ କଲ, ତାହେଲେ ତୁମେ 100% ନିଶା ଛାଡ଼ିକି ରହିପାରିବ। ସେ ଆମର ମିଟିଂ ଅଛି, ଫେଲୋସିପିଂ ଅଛି। ଆଉ ଫେଲୋସିପ୍ ମାନେ ଆମର ଯେଉଁମାନେ ନିଶା ଛାଡ଼ିକି ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ମିଶିକି କଥାବାର୍ତ୍ତା ଭଲ ମନ୍ଦ, ଧର ମୋର ଗୋଟେ ଅସୁବିଧା ହେଲା, ମୁଁ ଜଣେଇବି। ଏମିତି ବି ନିଶାଡ଼ି ଅଛନ୍ତି, ଧର ନିଶା ନିବାରଣ ରହିକି ନିଶା ଛାଡ଼ିକି ବି ତାଙ୍କ ଗୋଟେ ମୁଣ୍ଡକୁ ଗୋଟେ କ'ଣ ଆଇଲା, ଟେନସନ୍ ହେଇଗଲା, ସେମାନେ ନିଶା ଖାଇଦିଅନ୍ତି। କିନ୍ତୁ ଆମ ସେଥିପାଇଁ ନାର୍କୋଟିକ୍ସ ଆନୋନିମସ୍ ପ୍ରୋଗ୍ରାମକୁ ଫଲୋ କଲେ ସେଠି କ'ଣ ହେବ ନା, ଯେଉଁ ଆମର ଫେଲୋସିପ୍ ଅଛି, ସେମାନଙ୍କୁ ଯଦି ତୁମେ ବାର୍ତ୍ତା, ତୁମ ଅସୁବିଧାଟା ଜଣେଇଲ, ସେମାନେ ତୁମକୁ ବାର୍ତ୍ତା ଦେବେ ଯେ ଏଇ ଲାଇନ୍ରେ ଯାଅ, ଏଇ ଲାଇନ୍ରେ ଇଏ କର, ତୁମେ ନିଶା ଛାଡ଼ିକି 100% ରହିପାରିବ। ସେ ପ୍ରୋଗ୍ରାମଟାକୁ ଫଲୋ କଲେ, ପ୍ରୋଗ୍ରାମଟାକୁ ଯିଏ ଜାଣିଛି, ଯିଏ ଫଲୋ କରୁଛି, ସିଏ ଜାଣିଛି। ମୁଁ ଆଜିକା ଦିନରେ ମୋରି ସାଙ୍ଗରେ ବି ନିଶା ନିବାରଣ ପିଲା ଅଛନ୍ତି, 30 ଥର, 20 ଥର, 25 ଥର, 10 ଥର, 5 ଥର ନିଶା ମୋରି ସାଙ୍ଗରେ ରହିକି ବି ସେମାନେ ରିଲାପ୍ସ ହେଉଛନ୍ତି, ନିଶା ଖାଉଛନ୍ତି। କାହିଁକି ଖାଉଛନ୍ତି ନା ନାର୍କୋଟିକ୍ସ ଆନୋନିମସ୍ ପ୍ରୋଗ୍ରାମକୁ ସେମାନେ ଫଲୋ କରୁନାହାନ୍ତି। ନା ଆମକୁ ମେସେଜ୍ ଦିଆହେଇଛି ନିଶା ନିବାରଣ ଯେତେବେଳେ ଆମେ ବାହାରିକି ଆସିଲୁ, ଆମକୁ ମେସେଜ୍ ଦିଆହେଇଛି ଯେ ଭାଇମାନେ, ନାର୍କୋଟିକ୍ସ ଆନୋନିମସର ପ୍ରୋଗ୍ରାମଟାକୁ ତୁମେ ଫଲୋ କର, ଫଲୋ କଲେ 100% ନିଶା ଛାଡ଼ିକି ତୁମେ ରହିପାରିବ। ଆଉ ଗୋଟେ ଜିନିଷ, ମୁଁ ନିଶା ଖାଇକି ମୁଁ ଯେଉଁ ତଳକୁ ଖସିଥିଲି, ଆଜିକା ଦିନରେ ମୁଁ ତ ସମାଜରେ ଗୋଟେ ଗ୍ରହଣୀୟ ମଣିଷ ହେଇପାରିଛି, ଗ୍ରହଣୀୟ ଲୋକ ହେଇପାରିଛି, ସମସ୍ତେ ମୋତେ ଭଲ ପାଉଛନ୍ତି, ସମ୍ମାନ ଦେଉଛନ୍ତି। ସେଇଟା ମୁଁ ହରେଇ ଦେଇଥିଲି। ଆଉ ମୁଁ କହିବି ଯେଉଁମାନେ ନିଶା ଖାଉଛନ୍ତି, ସେମାନେ ନାର୍କୋଟିକ୍ସ ଆନୋନିମସ୍ ପ୍ରୋଗ୍ରାମକୁ ଫଲୋ କରନ୍ତୁ, ନିଶା ଛାଡ଼ିକି ରୁହନ୍ତୁ, ସମାଜରେ ଗୋଟେ ଗ୍ରହଣୀୟ ମଣିଷ ହେଇପାରିବ। ତୁମକୁ ଯେଉଁ ଲୋକ ଆଜି ପଚାରୁନି, ସେ ଲୋକ କାଲି ସକାଳୁ ପଚାରିବ 100%। ମୁଁ ନିଜେ ଅନୁଭବ କରିଛି, ସେଇ ଲୋକ ମୋତେ ପଚାରୁନଥିଲେ, ସେଇ ଲୋକ ଆଜି ପଚାରୁଛନ୍ତି। ମୁଁ 4 ବର୍ଷ ନିଶା ଛାଡ଼ିକି ରହିଲା ପରେ ପଚାରୁଛନ୍ତି ନା, ସେ ଲୋକ ଜାଣିଛନ୍ତି। ମୁଁ ବର୍ତ୍ତମାନ ଆମକୁ ଶିଖା ହେଇଛି ନିଶା ନିବାରଣ, ଯେଉଁ ଜାଗାକୁ ତୁମେ ନିଶା ଖାଉଥିଲ, ଯେଉଁ ଏରିଆକୁ ଯାଇକି, ସେ ଏରିଆକୁ ମୁଁ ଯାଉନି। ଯେଉଁ ଏରିଆରେ ନିଶା ମିଳୁଛି, ସେ ଏରିଆକୁ ମୁଁ ଯାଉନି। ମୁଁ କାହିଁ ନିଶା ଖାଇବି? ଯେଉଁ ପିଲାଙ୍କ ସାଙ୍ଗରେ ନିଶା ଖାଉଥିଲି, ସେ ପିଲାଙ୍କ ସାଙ୍ଗରେ ମୁଁ ମିଶୁନି, ସେ ସାଙ୍ଗସାଥି ମୋର ନାହାନ୍ତି। ଯେଉଁ ମୋର ବର୍ତ୍ତମାନ ଯେଉଁ ସାଙ୍ଗସାଥି ଅଛନ୍ତି, ସେମାନେ ନିଶା ଛାଡ଼ିକି ଅଛନ୍ତି, ନାର୍କୋଟିକ୍ସ ଆନୋନିମସ୍ ପ୍ରୋଗ୍ରାମକୁ ଫଲୋ କରୁଛନ୍ତି, ସେମାନେ ମୋର ସାଙ୍ଗସାଥି। ଆଉ ବେଶୀ ମୋର ସାଙ୍ଗସାଥି ଏଇ ଏରିଆରେ ମୁଁ ତ ନିଶା ନିବାରଣ ଯାଉଛି, ମାସକୁ 4 ଥର 5 ଥର ଯାଉଛି, ପ୍ରୋଗ୍ରାମକୁ ଫଲୋ କରୁଛି। ଆମର ମିଟିଂ ହେଉଛି, ଫେଲୋସିପ୍ ହେଉଛି, ମୁଁ ସେଠିକି ଯାଉଛି। ସେଇଟା ତ ନିହାତି ରହିବ, କାହିଁକିନା ମୋର କାଉନସିଲର ମୋତେ ଯିଏ କ୍ଲାସ୍ କରିକି ମୁଁ ତାଙ୍କ ଯୋଗୁଁ ଆଜିକା ଦିନରେ ମାର୍କେଟରେ ଠିଆ ହେଇଛି କି ମାର୍କେଟରେ ଭଲ ମଣିଷ ହେଇପାରିଛି, ସିଏ ମୋତେ କହିଛନ୍ତି ଯେ ଏଇ ଏଇ ଜିନିଷକୁ ଫଲୋ କର, ତୁମେ 100% ନିଶା ଛାଡ଼ିକି ରହିବ। ମୁଁ ତାଙ୍କ ଜିନିଷରୁ 1% ହେଉନା କାହିଁକି ମୁଁ କାମରେ ଲଗାଉଛି।
100ରୁ 100 ନ ଲଗେଇ ପାରେ, 1% ହେଉନା କାହିଁ ମୁଁ କାମରେ ଲଗାଉଛି। ସେଇ ଜିନିଷଟା ପାଇଁ ମୁଁ ଆଜି ନିଶା ଛାଡ଼ିକି ରହିଛି। 4 ବର୍ଷ 6 ମାସ 4 ମାସ ହେଲାଣି ମୁଁ ନିଶା ଛାଡ଼ିକି ରହିଛି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯେଉଁମାନେ କହୁଛନ୍ତି ଯେ ନିଶା ନିବାରଣଟା ଲୋକଙ୍କୁ ମାରି ଦେଉଛନ୍ତି, ଲୋକଙ୍କୁ ବାଡ଼ିଆ ପିଟା କରୁଛନ୍ତି, ଇଏ ସିଏ, ସେଇଟା ଭୁଲ ଜିନିଷ। ମୁଁ ନିଶା ନିବାରଣ ମୁଁ ନିଜେ ଥିଲି, ମୁଁ ଜାଣିଛି ସେଠି ମୁଁ କେଉଁ ଭଳିଆ ଭଲ ପାଇବା ପାଇଛି। ମୋତେ ନିଶା ନିବାରଣ ମୋ କାଉନସିଲର, ମୋ ମାଲିକ ଯିଏ ନିଶା ନିବାରଣ ମାଲିକ, ସେମାନେ ମୋତେ କହିଛନ୍ତି ଯେ ଏଇଟା ତୁମ ଘର, ତୁମେ ଯେତେବେଳେ ଚାହିଁପାରିବ ଆସିପାରିବ, ଯେତେବେଳେ ଚାହିଁପାରିବ ତୁମେ ବୁଲିପାରିବ, ଆମ ସାଙ୍ଗରେ ସମ୍ପର୍କ ରଖିପାରିବ। ସେଥିପାଇଁ ମୁଁ କହୁଛି ନିଶା ନିବାରଣକୁ କ୍ଲେମ୍ କରନି। କେଉଁଠି ନା କେଉଁଠି ଗୋଟେ ଗୋଟେ ନିଶା ନିବାରଣ ଅଛି, କିଏ ବାଡ଼େଇଲା କିଏ ମାଇଲା ସେଇଟା କହିପାରିବିନି, ମୁଁ ଗ୍ୟାରେଣ୍ଟି ଦେଇପାରିବିନି। କିନ୍ତୁ ନିଶା ନିବାରଣରେ ବାଡ଼ିଆ ପିଟା କିଛି ନାହିଁ। ଧର ଆମେ ସ୍କୁଲ ଯାଉଛେ, ସ୍କୁଲରେ ଆମେ ଭୁଲ କରିବା, ଗୋଟେ ମାଷ୍ଟରକୁ ଆମେ ବାଡ଼େଇବା, ଆମେ ପିଲା ହେଇକି ଆମେ ଗୋଟେ ମାଷ୍ଟରକୁ ବାଡ଼େଇବା, ସେ ମାଷ୍ଟର ତୁମକୁ ଛାଡ଼ିବ କି? ଯାହାହେଲେ ତ ବାଡ଼େଇବ ନା ନାହିଁ। ସେଇଭଳିଆ ଜିନିଷ। ଆଉ ତା ବୋଲି ଲୋକ କହୁଛନ୍ତି ଯେଉଁ ବାଡ଼େଇକି ମାରି ଦେଉଛନ୍ତି ଇଏ ସେ, ଏରା ସବୁ ଭୁଲ ଜିନିଷ। ଏରା ସବୁ ଯିଏ ଲୋକ ମୁଣ୍ଡରେ ପୁରଉଛନ୍ତି ଯେ ନାଇଁ ନିଶା ନିବାରଣ ପୁରେଇଲେ ବାଡ଼େଇକି ମାରି ଦେଉଛନ୍ତି ଇଏ ସିଏ, ସେଇଟା ଭୁଲ ଜିନିଷ। ମୁଁ ନିଜେ ନିଶା ନିବାରଣ ଥିଲି, ମୁଁ ଜାଣିଛି ନିଶା ନିବାରଣ ବିଷୟରେ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ବ୍ୟବହାର। ଯଦି ମୁଁ ଭଲ ବ୍ୟବହାର ଦେଲି, ମୋତେ କାହିଁ ସେଠି ବ୍ୟବହାର ଖରାପ କରିବେ? ସେଇ ଜିନିଷଟାକୁ ଲୋକଙ୍କୁ ମୁଁ ମେସେଜ ଦେଉଛି, ନିଶା ନିବାରଣକୁ କ୍ଲେମ୍ କରନ୍ତୁ ନାହିଁ। ନିଶା ନିବାରଣର ମୁଁ ନିଜେ ଭଲ ହେଇକି ମୁଁ ଆଜି ଠିକ୍ ଅଛି। ଆଉ ନିଶା ନିବାରଣ ମୁଁ ଭଲ ଖାଇଛି, ଭଲ ପିନ୍ଧିଛି, ବିନ୍ଦାସରେ ବି ଅଛି। ଆଜିକା ଦିନରେ ମୁଁ ବିନ୍ଦାସ ଅଛି। ଏତିକି କହି ରହୁଛି। ଜୟ ଜଗନ୍ନାଥ।